ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ାରେ ବୈଶାଖୀ ପର୍ବ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଉଡ଼ା ପର୍ବ ଅନୁଷ୍ଠିତ ହୋଇଛି। ଦୀର୍ଘ 11 ଦିନ ଧରି ଭକ୍ତମାନେ ଉପବାସରେ ରହିଥିଲେ। ମୋଟ 24 ଜଣ ଭକ୍ତଙ୍କ ମଧ୍ୟରୁ 13 ଜଣ ଦେଶଭକ୍ତ ରହିଥିବା ବେଳେ 11 ଜଣ ମାନସିକଧାରୀ ଭକ୍ତ ରହିଥିଲେ। ତେବେ ରୀତିନୀତି ଅନୁସାରେ ସାରଥୀ ବେହେରା ପାଟଭକ୍ତ ଥିଲେ। ପ୍ରଥମେ ଦଣ୍ଡବତୀ ଅନୁଷ୍ଠିତ ହେବା ପରେ କଣ୍ଟାପାଟ ଅନୁଷ୍ଠିତ ହୋଇଥିଲା। ଗତକାଲି ନିଆଁରେ ଚାଲିଥିଲେ ଭକ୍ତଗଣ। ତେବେ ପରମ୍ପରା ଅନୁଯାୟୀ ଗତକାଲି ରାତି 12ଟାରେ ଶତାଧିକ ଜନସାଧାରଣଙ୍କ ଗହଳିରେ ଭକ୍ତମାନଙ୍କ ଦ୍ୱାରା ନିଶାଘଟ ଉତ୍ତୋଳନ ହୋଇ ଚଡ଼ଚଡ଼ି ବଜାର ତାଳେ ତାଳେ ଏକ ଶୋଭାଯାତ୍ରାରେ ଚିତ୍ରଡ଼ା ଶିବ ମନ୍ଦିରକୁ ଅଣାଯାଇଥିଲା। ତେବେ ଆଜି ଅପରାହ୍ନରେ ଭକ୍ତଙ୍କ ଦ୍ୱାରା ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ଏକ ଖୁଣ୍ଟରେ ବନ୍ଧା ହୋଇ ଉଡ଼ି ଉଡ଼ି ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ଉପରକୁ ମିଠେଇ ଫିଙ୍ଗିଥିଲେ। ତେବେ ଦେବଦେବ ମହାଦେବଙ୍କ ମନ୍ଦିର ପରିସରରେ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ପ୍ରତ୍ୟେକ ଦିନର ପାରମ୍ପରିକ ରୀତିନୀତିକୁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଦର୍ଶନ କରିଥିଲେ। ସେହିପରି ଏହି ସମୟରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ନାଁ ପରିଚୟ କହିବେ?
ସ୍ମାରକ ମାଝୀ, ଅଞ୍ଚଳବାସୀ ତଥା ଯୁବ ସାମ୍ବାଦିକ।
ଆଜି ଯେଉଁ ଉଡ଼ା ପର୍ବ ଅନୁଷ୍ଠିତ ହେଇଯାଇଛି, ଏ ବିଷୟରେ ଟିକେ ସଂକ୍ଷିପ୍ତ ବିଜ୍ଞପ୍ତି ଟିକେ ରଖିବେ।
ଦେଖନ୍ତୁ, ଚିତ୍ରଡ଼ା ଉଡ଼ା ପର୍ବ ମୋରଡ଼ା ବ୍ଲକର, ମୋରଡ଼ା ବ୍ଲକ ସାରା ପ୍ରସିଦ୍ଧ ହେଲା। ବାହାର ଅଞ୍ଚଳରୁ ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ବି ଦେଖିବା ପାଇଁ ଆସନ୍ତି। ହେଲା, ଦୀର୍ଘ 11 ଦିନ ଧରିକି ଯେଉଁ ଭକ୍ତାମାନେ ଶିବଙ୍କ ପାଖରେ ଉପବାସ କରନ୍ତି। ଚଳିତ ବର୍ଷ ମୋଟ 24 ଜଣ ଭକ୍ତା ଥିଲେ। 24 ଜଣଙ୍କ ମଧ୍ୟରୁ 13 ଜଣ ଦେଶୁଆ ଭକ୍ତା ଏବଂ 11 ଜଣ ମାନସିକଧାରୀ ଭକ୍ତା। ସେଥିମଧ୍ୟରୁ ଜଣେ ପାଟ ଭକ୍ତା ଥିଲେ। ତ ପ୍ରଥମେ ଦଣ୍ଡବତୀ ଗଲା, ଦଣ୍ଡବତୀ ପରେ କଣ୍ଟାପାଟ ପର୍ବ, କଣ୍ଟାପାଟ ପରେ ଗତକାଲି ନିଆଁପାଟ ଗଲା। ତ ଆଜି ଶେଷ ଦିନରେ ଉଡ଼ା ପର୍ବ। ତ ଏଇ ଉଡ଼ା ପର୍ବରେ ଚିତ୍ରଡ଼ାର ଏଠି ଯେଉଁ ବିଶେଷତ୍ୱ ହେଉଛି, ଭକ୍ତାମାନେ ଉଡ଼ି ଉଡ଼ି ଭକ୍ତ ଆମର ଯେଉଁ ଥାଆନ୍ତି, ଯେଉଁ ଉପସ୍ଥିତ ଭକ୍ତଙ୍କ ଉପରକୁ ମିଠେଇ ଲଡ଼ୁ ଫିଙ୍ଗିଥାନ୍ତି। ତ ଏହି ପରିପ୍ରେକ୍ଷୀରେ ଆମର ଗୋଟେ ଯେଉଁ ଦେହରେ କଣ୍ଟା ଫୋଡ଼ି ଜଣେ ଶିବ ଭକ୍ତ, ଶିବ ଉପାସକ ଦେହରେ କଣ୍ଟା ଫୋଡ଼ି ତାଙ୍କୁ ମନ୍ଦିର ପରିକ୍ରମା କରିଥାନ୍ତି ଏକ ଶୋଭାଯାତ୍ରାରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।